ସତ୍ୟନାରାୟଣ ବେହେରା ନାଁ ଏକା ଯଥେଷ୍ଟ। ଗତ ବର୍ଷ ତାଙ୍କର ପରଲୋକ ହେଇଥିଲା। ତାଙ୍କର ଜନ୍ମଦିନ ଉଧେ ସେ ମହାନ ସାମ୍ବାଦିକକେ ସବେ ସୋର କରିଛନ୍। ଆସୁନ୍ ଦେଖମା ଆଜିର ଭିଡ଼ିଓରେ ସ୍ମୃତିରେ ସତ୍ୟନାରାୟଣ ବେହେରା। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା।
ମୋର ବାଲ୍ୟବନ୍ଧୁ ସତ୍ୟନାରାୟଣ ବେହେରା ବରିଷ୍ଠ ସାମ୍ବାଦିକଙ୍କର ସ୍ମୃତି ସଭା ଅନୁଷ୍ଠିତ ହେଇଥିଲା। ସାମ୍ବାଦିକ ହିସାବରେ ସତ୍ୟ ସାଲିସ ବିହୀନ ସଂଗ୍ରାମ କରୁଥିଲା। କୌଣସି ଉପାୟ ଅବଲମ୍ବନ କରି ତାକୁ କିଏ କିଣି ପାରୁନଥିଲା କିମ୍ବା ପ୍ରଭାବିତ କରିପାରୁନଥିଲା। ସମ୍ବାଦ ସବୁବେଳେ ସେ ସତ୍ୟ ଉପରେ ଆଧାରିତ କରିକରି ପରିବେଷଣ କରୁଥିଲେ, ଯାହାଦ୍ୱାରା ସମସ୍ତଙ୍କ ଦ୍ୱାରା ସେ ଆଦୃତ ହେଇଛନ୍ତି।
ଯେତେବେଳେ କିଛି ଲୋକଙ୍କର ପ୍ରରୋଚନାରେ ବା କିଛି ଲୋକଙ୍କର ଟିହିକାଇବାରେ ବା କିଛି ଲୋକଙ୍କ କହିବାରେ ବା ମା ମାଟିର ମାତୃପ୍ରେମ ଲାଗି ଯେତେବେଳେ ମୋତେ ଟିକେଟ୍ ମିଳିଲା, ମାତ୍ର କମ୍ ଅସ୍ତ୍ରରେ, ବିନା ଅସ୍ତ୍ରରେ ଯୁଦ୍ଧ କଲା ଲେଖେନ୍ ମୁଇଁ ଗୋଟେ ଗାଡ଼ି ଆରୁ 20,000 ଲିଫଲେଟ୍ ଆରୁ 8ଟା କର୍ମୀକେ ନେଇକିରି ଇଲେକ୍ସନ୍ ଲଢ଼ୁଥିଲି। ଏ ମାଟି ସାମ୍ବାଦିକମାନେ ଏତ୍କି ମୋତେ ସାହାଯ୍ୟ କରିଛନ୍। ଏକ ତ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ, ଦୁଇରେ ମୋର ବାପା ମା ଗୁରୁଜନଙ୍କ ଆଶୀର୍ବାଦ। ତାଙ୍କର ଜନ୍ମତିଥିରେ ମୋ ହୃଦୟର ମାନେ ଗଭୀରତମ ପ୍ରଦେଶରୁ ମୋର ମାମୁଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ, ଭକ୍ତିପୂତ ପ୍ରଣାମ କରୁଛେ। ଆର୍ ଏମିତି ସାମ୍ବାଦିକମାନେ ବାରମ୍ବାର ମୋର ଜନ୍ମ ମାଟି ଜନ୍ମ ହେଉଥାନ୍ତୁ ଆଉ ଏ ମାଟିର କଥା ଗାଥା ବ୍ୟଥାକୁ ନେଇକରି ସବୁଆଡ଼େ କହୁଥାନ୍ତୁ, ଏହା ହିଁ ମୋର କାମନା।
ସାମ୍ବାଦିକତାଟା ଖାଲି ଆମର୍ ନିଜର ପେଶାକେ ଖାଲି ନି କରିକରି ଆମର୍ ସେତାର୍ ଭିତରେ ଆମର୍ ମାନବିକତାଟା ବି ମାନେ ଆଗ୍କେ ଆସୁ। ଗୋଟେ ସାମ୍ବାଦିକତା ଯେତେବେଲେ ଆମେ କରୁଛୁ, ଯୁବପିଢ଼ି ସବୁ ସ୍ଥିତି ପରିସ୍ଥିତିକେ ଦେଖିକରି ସତ୍ୟକୁ ମାନେ ଉଜାଗର କରିବେ, ଏଇଟା ମୁଇଁ ଯୁବପିଢ଼ି ଯୁବ ସାମ୍ବାଦିକମାନଙ୍କରନୁ ଆଶା କର୍ମି। ତାଙ୍କର୍ ମାନେ ସ୍ମୃତିରେ ଆମେ ଏଇ କାର୍ଯ୍ୟକ୍ରମ ଆଗ୍କେ ନେମୁ।
ସମ୍ବଲପୁର ଜିଲ୍ଲାରୁ ତ ଆସିଛୁ, ବହୁତ 5-6 ଜଣ ଆସିଛୁ ଏତେ ବର୍ଷା ସତ୍ତ୍ୱେ ମଧ୍ୟ। ଆଉ ବୌଦ୍ଧ ଜିଲ୍ଲା, କଣ୍ଟାମାଳ ଜିଲ୍ଲା, ବଲାଙ୍ଗୀର, ବରଗଡ଼ ଆଉ ଏଇସବୁ ଜିଲ୍ଲାରୁ ଆମେ ସମସ୍ତେ ଆସିକିରି ଆଲୋଚନା ଚକ୍ରରେ ଭାଗ ନେଇଛୁ। ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଆଲୋଚନା ହେଇଛି, ଯାହାକି ଆମର ଛୁଆ ପିଲା ବା ଆମ ଛାତ୍ରଛାତ୍ରୀଙ୍କ ପାଇଁ ସେଟା ବିଶେଷ ଉପକୃତ ହେବ।
ମରବାର୍ ତକ୍ ସାମ୍ବାଦିକତା କରୁଥିବା ଲୋକ ହେଉଛନ୍ ସତ୍ୟ ଆଜ୍ଞା। ବହୁତ ସାମ୍ବାଦିକମାନଙ୍କୁ ପ୍ରେରଣା ଦେଉଥିଲେ। ତାଙ୍କର ସ୍ମୃତି ସଭାରେ ଅତିଥିମାନେ ତାଙ୍କୁ ସୋର ପକେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।